ମୁହଁରେ କ୍ଲିନ୍ ସୁଇପ୍ର କଥା ଆଉ ମନରେ ସମ୍ମାନ ପାଇଁ ସମରସଜ୍ଜା। ଛକା ପଞ୍ଝାରେ ନିର୍ବାଚନର ଶେଷ ଗୋଟେ, ସେଥିପାଇଁ ତ ପାୱାର ଦେଖାଇ ଦଳ ବିରୋଧରେ କରୁଛନ୍ତି ପାହାର। ବିଜେପି କହୁଛି 21ରୁ 21 ଆସନ ପୋଛି ନବ, ଆଉ ବିଜେଡି ଅପେକ୍ଷା କରିଛି ତାରିଖ 9କୁ, ଯେଉଁ ତାରିଖରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶପଥ ଗ୍ରହଣ କରି ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ଆସନରେ ବସିବେ। ବାସ୍, ସେଥିପାଇଁ ହାତରେ ମାତ୍ର 4 ଦିନ ଆଉ ଗୋଟିଏ ଚାନ୍ସ। ଝାଳ ବୁହାଇ ରାତିଦିନ ଅନିଦ୍ରା ରହି ଜନତାଙ୍କ ପାଖେ ନେତା ରଖୁଛନ୍ତି ଗତ 5 ବର୍ଷର ହିସାବ। ଜନତାଙ୍କୁ ଧୋକା କିଏ ଦେଇଛି ଆଉ ପ୍ରତିଶ୍ରୁତି କିଏ ପୂରଣ କରିଛି, ତାହାର ରଖୁଛନ୍ତି ଲମ୍ବା ତାଲିକା। ସେଥିପାଇଁ ଗତକାଲି ଭଦ୍ରକରେ ପ୍ରଚାର କରିବା ସମୟରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, 21ରୁ 21 ଆସନ ପୋଛିନେବ ବିଜେପି। ଓଡ଼ିଶାରେ ବିଜେପି ସରକାର ଗଠନ କରିସାରିଲାଣି, କେବଳ ଅପେକ୍ଷା ଚତୁର୍ଥ ପର୍ଯ୍ୟାୟକୁ। ଡବଲ ଇଞ୍ଜିନ୍ ହିଁ କାମ କରିବ ଆଉ ବିଜେପି ମୁଖ୍ୟମନ୍ତ୍ରୀ ହିଁ ହେବେ। କେବଳ ସେ ଏକା ନୁହନ୍ତି, ପ୍ରତାପ ଷଡ଼ଙ୍ଗୀ ମଧ୍ୟ କହିଛନ୍ତି, ଲୋକେ ଜାଣିଛନ୍ତି ମୋଦିଙ୍କ ସୁନାମିରେ ସବୁକିଛି ପୋଛି ହୋଇଯିବ। ବିଧାୟକ ଆଉ ସାଂସଦ ପଦ ସବୁକିଛି ବିଜେପି ହାସଲ କରିବ।
ये जन सैलाब अद्भुतपूर्व है। उड़ीसा में सत्ता परिवर्तन तय है। तीसरे फेज चुनाव तक ये लोग बेदखल हो चुके हैं। इस बार भारतीय जनता पार्टी को बहुमत मिलना तय है और मोदी जी तीसरी बार उड़ीसा से 21 का 21 लोकसभा लेके प्रधानमंत्री बनेंगे।
लोगों का उत्साह अकल्पनीय है और इसको देख करके हमारा उत्साह बढ़ जाता है। मोदी सुनामी में बाकी सब धो जाएंगे, बाकी दलों का कोई अस्तित्व नहीं रहने वाला है। उभय सांसद और विधायक जीतने वाले हैं भले।
ତେବେ ଏଥିରୁ ମଧ୍ୟ ବାଦ୍ ପଡ଼ିନାହାନ୍ତି ବିଜେଡି ନେତା ଭିକେ ପାଣ୍ଡିଆନ। ଗତ 5 ବର୍ଷର ଜନକଲ୍ୟାଣକାରୀ କାର୍ଯ୍ୟ, ମୁଖ୍ୟମନ୍ତ୍ରୀଙ୍କ ବିକାଶମୂଳକ ଯୋଜନା ବିଷୟରେ ଜନତାଙ୍କ ପାଖରେ ଗୋଟି ଗୋଟି କଥା କହି ମୁଖ୍ୟମନ୍ତ୍ରୀଙ୍କୁ ଷଷ୍ଠ ଥର ପାଇଁ ଜିତାଇବାର କଥା କହି ଆଶା ବାନ୍ଧିଛନ୍ତି। ଆଉ ଏପରିକି ପାଣ୍ଡିଆନ ପୂର୍ବରୁ ମଧ୍ୟ କହିଥିଲେ, ଯଦି ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ନ ହୁଅନ୍ତି ତେବେ ସେ ରାଜନୀତିରୁ ସନ୍ନ୍ୟାସୀ ନେବେ। ତେବେ ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା ଓ ଜଗତସିଂହପୁର 6 ସଂସଦୀୟ କ୍ଷେତ୍ରରେ ହଟ୍ ସିଟ୍ ଉପରେ ଏବେ ସାରା ଓଡ଼ିଶାର ନଜର। କାରଣ ଚତୁର୍ଥ ପର୍ଯ୍ୟାୟର ହିଁ ଏହି 6 ସଂସଦୀୟ କ୍ଷେତ୍ରରେ ପଡ଼ିବ ଭୋଟ। ସରିଥିବା 105 ବିଧାନସଭା ଆସନର ନେତା ଏବେ ଏହି ଅଞ୍ଚଳରେ ଡେରା ପକାଇ ପ୍ରଚାର କରୁଛନ୍ତି। ହେବାକୁ ଥିବା 42 ବିଧାନସଭା ଆସନ ମଧ୍ୟରେ ଏଭଳି କିଛି ଆସନ ଅଛି ଯାହା ବିଜେଡି ଓ ବିଜେପି ପାଇଁ ସମ୍ମାନର ପ୍ରଶ୍ନ ମଧ୍ୟ ପାଲଟିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।